Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଆଜିର ଭିଡ଼ିଓରେ ଜିକେର ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ତା ସହିତ ଏହାର ଆନ୍ସର ରହିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ସମସ୍ତ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଉ ଡେରି ନକରି ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶ ପାଖରେ ସବୁଠାରୁ ଅଧିକ ସୈନ୍ୟ ରହିଅଛି? କେଉଁ ଦେଶ ପାଖରେ ସବୁଠାରୁ ଅଧିକ ସୈନ୍ୟ ରହିଅଛି? ତ ଏହାର ଉତ୍ତର ହେଉଛି ଆମେରିକା ପାଖରେ ସବୁଠାରୁ ଅଧିକ ସୈନ୍ୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ରହିଅଛି? ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ରହିଅଛି? ତ ଏହାର ଉତ୍ତର ହେଉଛି ଆମ ଭାରତରେ ସବୁଠାରୁ ଅଧିକ ଡାକଘର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ସବୁଠୁ ଗରିବ ରାଜ୍ୟ ଅଟେ? କେଉଁ ରାଜ୍ୟ ଭାରତର ସବୁଠାରୁ ଗରିବ ରାଜ୍ୟ ଅଟେ? ତ ଏହାର ଉତ୍ତର ହେଉଛି ଛତିଶଗଡ଼ ସବୁଠାରୁ ଗରିବ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2011ରେ ସ୍ୱାଧୀନ ହୋଇଥିଲା? କେଉଁ ଦେଶ 2011ରେ ସ୍ୱାଧୀନ ହୋଇଥିଲା? ତ ଏହାର ଉତ୍ତର ହେଉଛି ସ୍ୱିଡେନ ଦେଶ 2011ରେ ସ୍ୱାଧୀନ ହୋଇଥିଲା। 5 ନମ୍ବର ପ୍ରଶ୍ନ, କେଉଁ ଜିନିଷ ଜଣେ ଝିଅ ବିବାହ ପୂର୍ବରୁ ପିନ୍ଧିପାରେ ନାହିଁ? କେଉଁ ଜିନିଷ ଜଣେ ଝିଅ ବିବାହ ପୂର୍ବରୁ ପିନ୍ଧିପାରେ ନାହିଁ? ତ ଏହାର ଆନ୍ସର ହେଉଛି ମଙ୍ଗଳସୂତ୍ର ଜଣେ ଝିଅ ବିବାହ ପୂର୍ବରୁ ପିନ୍ଧିପାରିନଥାଏ। 6 ନମ୍ବର ପ୍ରଶ୍ନ, ରାତିର ରାଣୀ କିନ୍ତୁ ଆଖିରୁ ଝରାଏ ପାଣି, କହିଲ ଦେଖି ସେ କିଏ? ରାତିର ରାଣୀ କିନ୍ତୁ ଆଖିରୁ ଝରାଏ ପାଣି। ତ ଏହାର ଆନ୍ସର ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ କେବଳ ଛୁଇଁଦେଲେ ହିଁ ମରିଯାଇଥାଏ? କେଉଁ ପକ୍ଷୀକୁ କେବଳ ଛୁଇଁଦେଲେ ସେ ମରିଯାଇଥାଏ? ଏହାର ଆନ୍ସର ହେଉଛି ଟିଟୋନି ନାମକ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଇଥାଏ। 8 ନମ୍ବର ପ୍ରଶ୍ନ, କେଉଁ ଜିନିଷକୁ ଧୋଇଦେଲେ ତା ମଇଳା ହୋଇଯାଇଥାଏ? କେଉଁ ଜିନିଷକୁ ଧୋଇଲେ ସେ ମଇଳା ହୋଇଯାଇଥାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ପାଣି। ପାଣିକୁ ଧୋଇଲେ ତାହା ମଇଳା ହୋଇଯାଇଥାଏ। 9 ନମ୍ବର ପ୍ରଶ୍ନ, କେଉଁ ଦେଶରେ ମହିଳାମାନେ ବିନା ବୁର୍ଖାରେ ବାହାରକୁ ଯାଇପାରନ୍ତି ନାହିଁ? କେଉଁ ଦେଶରେ ମହିଳାମାନେ ବିନା ବୁର୍ଖାରେ ବାହାରକୁ ଯାଇପାରନ୍ତି ନାହିଁ? ତ ଏହାର ଉତ୍ତର ହେଉଛି ସାଉଦି ଆରବର ମହିଳାମାନେ। ତ 11 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ଦିନରେ ପାଣି ପିଇଥାଏ? କେଉଁ ପକ୍ଷୀ କେବଳ ବର୍ଷା ଦିନରେ ପାଣି ପିଇଥାଏ? ତ ଏହାର ଆନ୍ସର ହେଉଛି ଚାତକ ପକ୍ଷୀ ବା ମୟୂର କେବଳ ବର୍ଷା ହେଲେ ହିଁ ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ପରେ ମରିଯାଇଥାଏ? କେଉଁ ଜୀବ ପାଣି ପିଇବା ପରେ ମରିଯାଇଥାଏ? ତ ଏହାର ଆନ୍ସର ହେଉଛି କଙ୍ଗାରୁ ଏବଂ ମୂଷା